ଜୟ ଜଗନ୍ନାଥ। ଆଜି କଙ୍କଡ଼ା କିଣିବା ପାଇଁ ଯିବା। ଦେଖିବା ଦୌଡ଼ି ଦୌଡ଼ିକି ଯାଇ କଙ୍କଡ଼ା ଆଣିବା। ଆଉ ଅଳ୍ପ ବାଟ ରହିଲା। ଦୌଡ଼ି ଦୌଡ଼ି ଗଲେ ପହଞ୍ଚିବ। ଖୋଲିଲାଣି। କଙ୍କଡ଼ା ଦେଖେଇକି ଦିଅ। କଙ୍କଡ଼ା ଖାଇବା। ପାଖ ହେଇଗଲା, ପାଖ ହେଇଗଲା, ପାଖ ହେଇଗଲା। ଦିଅ।
ଏ ଯୋଉ ମାଉସୀ, ଆଜି କଙ୍କଡ଼ା ଟୋଟାଲ ମାନେ ଡ୍ୟାମେଜ କଙ୍କଡ଼ା, ଭଲ କଙ୍କଡ଼ା ନାହିଁ। ଫେରିକି ଆଇଲି। ତମକୁ ଫୋନ୍ କରି କହିଲେ କରିପାରିଲି। ଟୋଟାଲ ବାଗ ନାହିଁ, ସଢ଼ା କଙ୍କଡ଼ାର ବାଗ ନାହିଁ। ଯିଏ ରାତିରେ ଆସିଛି, ଭଲ ଭଲ ଯିଏ ପାଇଯାଇଛି, ଟୋଟାଲ ବାଗ ନାହିଁ, ଟୋଟାଲ ଭଲ ନାହିଁ। ସେଥିପାଇଁ ଫେରିକି ଆଇଲି। ଆସ ବୋଧେ ଆପଣ ଫେରିକି ଯାଇଥିଲେ।
କଙ୍କଡ଼ା ମିଳିଲାନି, କ'ଣ କରିବା?
ସେଇଠୁ ଟିକେ ଯାଦରେ ଯଦି ସେଇପଟେ ଯଦି ଭଲ ପାଇଥିବେ ଯଦି ଆଣିଥିବେ, ନହେଲେ ନାହିଁ, ବାଗ ନାହିଁ ଆଉ କେଜି ଏଇଟା ହୋଟେଲ ଛଡ଼ା ହେଇଯିବ।
କଙ୍କଡ଼ା ଏତେ ସର୍ଟେଜ୍ ପଡ଼ୁଛି ନା?
ଯୋଉ ଗାଡ଼ି ଷ୍ଟ୍ରାଇକ୍ ହେଇଯାଇନି, ଯୋଉ ଡ୍ରାଇଭର ଷ୍ଟ୍ରାଇକ୍ କରିଛନ୍ତି, ସେ ମାଲ ଆସିପାରୁନି।
ଓହୋ।
ସେଇଥିପାଇଁ ସର୍ଟେଜ। ନହେଲେ ଆଜି ମାଛ ବି ନାହିଁ ବା। ମାଛ ଦେଲେନି, ଯାହା ଯେମିତି ଗୋଟେ ଗାଡ଼ି ଯାଇଛି, ସେ ପାଟି ଖଣ୍ଡିକି ଗଲେ, ମାଛ ବି ନାହିଁ ଆଜି। କିନ୍ତୁ ବେପାର ହବ, କିନ୍ତୁ ମାଛ ନାହିଁ।
କଙ୍କଡ଼ା ନାହିଁ, ମାଛ ନାହିଁ।
ମୋ ତ ମୋର ମନେ ଥିଲା, ମୁଁ ଯେତେବେଳେ ସବୁ ଯାଇଥିଲି, କିନ୍ତୁ ଜିନିଷ ବାଗ ନାହିଁ। ଆଣିକି କ'ଣ କହିବ, 250 ଟଙ୍କା ନେଲ, ଏମିତି ଖରାପ ଜିନିଷ ଦେଲ, ତାହେଲେ ଖାଇବ ମୋତେ କହିବ। ମୁଁ କହିଲି ନାଇଁ, ଏ ତ ନ ନେବାଟା ଭଲ।
ଆମ।